ନମସ୍କାର, ସୋନମୁଣ୍ଡା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗ୍ନେନ୍ସି ସମୟରେ ଭାତ ଖାଇପାରିବେ କି ନାହିଁ, ଆଉ ଯଦି ସେ ଭାତ ଖାଇପାରିବେ ତାହେଲେ ତାଙ୍କୁ କେତେ ପରିମାଣରେ ଖାଇବା ଦରକାର, ଯାହାଫଳରେ ତାଙ୍କର କିଛି ବି ଅସୁବିଧା ହେବନି। ତ ଏଇ ଟପିକ୍ରେ ମୁଁ ଆଜି ଆପଣଙ୍କୁ ସବୁ କଥା କହିବି, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, ଜଣେ ମହିଳା ତାଙ୍କ ପ୍ରେଗ୍ନେନ୍ସି ସମୟରେ ଯାହା ସବୁ ଖାଇଥାନ୍ତି ବା ପିଇଥାନ୍ତି, ସେଇଟା ତାଙ୍କ ଶିଶୁ ପାଖରେ ବି ଯାଇକି ପହଞ୍ଚିଥାଏ। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କର ଭାତ ନହେଲେ ହେବନି, ମାନେ ତାଙ୍କର କମ୍ପଲସରି ଭାତ ନିହାତି ଭାବରେ ଦରକାର। ଆଉ ସାଧାରଣତଃ ଦେଖିବାକୁ ଗଲେ ଆମ ଏପଟ ସାଇଡ଼୍ରେ ଭାତ ତ ଆମର ଗୋଟେ ମେନ୍ ଖାଇବା, ତ ସେଥିଲାଗି ପ୍ରାୟ ସମସ୍ତେ ଭାତ ତ ନିହାତି ଭାବରେ ଖାଉଥିବେ। ଭାତରେ ଫାଇବର ଅଛି, କ୍ୟାଲସିୟମ୍ ଅଛି, ଭିଟାମିନ୍ ଡି ଅଛି ଏବଂ ପାଣିର ମାତ୍ରା ବି ବହୁତ ଅଛି, ଯେଉଁଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଆବଶ୍ୟକ ହେଇଥାଏ। ଏବଂ ପ୍ରେଗ୍ନେନ୍ସି ସମୟରେ ଭାତ ଖାଇବା ଗୋଟେ ଶିଶୁ ପାଇଁ ପୁରା ସୁରକ୍ଷିତ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଆପଣଙ୍କର ପ୍ରେଗ୍ନେନ୍ସି ସମୟରେ ଭାତ ଖାଇପାରିବେ। ଜଣେ ପ୍ରେଗନେଣ୍ଟ ମହିଳା ଭାତ ଖାଇଲେ ତାଙ୍କର ବେବିର ହାଡ଼ ବହୁତ ମଜବୁତ ହୁଏ, କାହିଁକିନା ଭାତରେ କ୍ୟାଲସିୟମ୍ ବହୁତ ମାତ୍ରାରେ ଅଛି। ଏହାଛଡ଼ା ଭାତରେ କାର୍ବୋହାଇଡ୍ରେଟ୍ ବି ବହୁତ ଅଛି, ଯାହାଫଳରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଏନର୍ଜି ମିଳିଥାଏ, ମାନେ ଶକ୍ତି ମିଳିଥାଏ, ତାଙ୍କୁ ୱିକ୍ ବିଲକୁଲ ବି ଲାଗେନି। କିନ୍ତୁ ଭାତ ଖାଇଲେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର କ'ଣ କ'ଣ ସବୁ ଅସୁବିଧା ହୁଏ, କ'ଣ ଆପଣ ସେ କଥା ଜାଣିଛନ୍ତି? ତ ଏବେ ଆମେ ଜାଣିବା ଭାତ ଖାଇଲେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର କ'ଣ ସବୁ ଅସୁବିଧା ହେଇଥାଏ। ଭାତରେ ଯେହେତୁ କାର୍ବୋହାଇଡ୍ରେଟ୍ ଅଛି, ତ ସେଥିଲାଗି ଜଣେ ଗର୍ଭବତୀ ମହିଳା ଯଦି ବହୁତ ଭାତ ଖାଇବେ, ମାନେ ସବୁବେଳେ ଯଦି ଭାତ ଖାଇବେ, ତାହେଲେ ସେ ମୋଟା ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଏମିତି ବହୁତ ଜଣ ଥାଆନ୍ତି ଯେଉଁମାନେ 3 ଟାଇମ୍ ଭାତ ଖାଇଥାନ୍ତି। ତ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଯଦି ଭାତ 3 ଟାଇମ୍ ଖାଉଛନ୍ତି, ତାହେଲେ ଆପଣ ସତର୍କ ହେଇଯାଆନ୍ତୁ। ଆପଣ ଏତେ ଥର, ମାନେ ଏତେ କ୍ୱାଣ୍ଟିଟିର ଭାତ ଆପଣ ବିଲକୁଲ ବି ଖାଆନ୍ତୁନି, କାହିଁକିନା ପ୍ରେଗ୍ନେନ୍ସି ସମୟରେ ଆପଣ ଯଦି ବହୁତ ଅଧିକ ମୋଟା ହେଇଯିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଅସୁବିଧା ହେବ, ଆପଣଙ୍କର ଶିଶୁ ପାଇଁ ମଧ୍ୟ ବହୁତ ଅସୁବିଧା ହେବ ଏବଂ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇଯିବ, ଯାହାଫଳରେ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ବହୁତ କଷ୍ଟ ହେବ ଏବଂ ଡକ୍ଟର ଆପଣଙ୍କର ସିଜରିଆନ୍ ହିଁ କରିବେ। ଏହାଛଡ଼ା ଯଦି ଆପଣ ବହୁତ ମାତ୍ରାରେ ଭାତ ଖାଇବେ, ତାହେଲେ ପ୍ରେଗ୍ନେନ୍ସି ସମୟରେ ଆପଣଙ୍କର ଡାଇବେଟିସ୍ ହେବାର ବହୁତ ସମ୍ଭାବନା ଥାଏ। ଏବଂ ଆପଣ ଏକଥା ଜାଣିଛନ୍ତି, ପ୍ରେଗ୍ନେନ୍ସି ସମୟରେ ଯଦି ଜଣେ ମହିଳାଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ବାହାରିବ, ତାହେଲେ ସେଇଟା ତାଙ୍କ ପ୍ରେଗ୍ନେନ୍ସି ପାଇଁ ବହୁତ କମ୍ପ୍ଲିକେସନ୍ କ୍ରିଏଟ୍ କରିବ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ଥାନ୍ତି, ସେତେବେଳେ ତାଙ୍କୁ ବିଭିନ୍ନ ଜିନିଷ ଖାଇବା ପାଇଁ ଇଚ୍ଛା ହେଇଥାଏ। ତ ସେଇ ବିଭିନ୍ନ ଜିନିଷ ଭିତରେ ଗୋଟେ ଜିନିଷ ହେଉଛି କଞ୍ଚା ଚାଉଳ। ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କୁ ତାଙ୍କ ପ୍ରେଗ୍ନେନ୍ସି ସମୟରେ କଞ୍ଚା ଚାଉଳକୁ ଚୋବେଇକି ଖାଇବାକୁ ଇଚ୍ଛା ହେଇଥାଏ, ତାଙ୍କୁ ଭଲ ଲାଗିଥାଏ। ଯଦି ଆପଣ ଏମିତି ଖାଉଛନ୍ତି, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଆପଣଙ୍କର ପ୍ରେଗ୍ନେନ୍ସି ସମୟରେ କଞ୍ଚା ଚାଉଳ ଖାଇବେ, ତାହେଲେ ଆପଣଙ୍କର ଷ୍ଟୋନ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ସେଥିଲାଗି ଆପଣ ପ୍ରେଗ୍ନେନ୍ସି ସମୟରେ କଞ୍ଚା ଚାଉଳକୁ ବିଲକୁଲ ବି ଖାଆନ୍ତୁନି। ଆପଣ ଚାଉଳକୁ ସିଝେଇକି ଭାତ କରିକି କିମ୍ବା ଆଉ କିଛି ଆଇଟମ୍ କରିକି ଆପଣ ଖାଇପାରିବେ। ଏହାଛଡ଼ା ଆପଣ ଧ୍ୟାନ ଦେବେ, ଆପଣ ପ୍ରେଗ୍ନେନ୍ସି ସମୟରେ ଗୋଟେ ଲିମିଟ୍ରେ ଭାତ ଖାଇବେ। ଆପଣ ବହୁତ ଭାତ ଖାଇବେନି। ଆପଣ ଭାତ, ରୁଟି, ପିଠା ଏସବୁ ମିଶେଇକି ଖାଇବେ, ଯାହାଫଳରେ ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ହେବାର ସମ୍ଭାବନା ବହୁତ ମାତ୍ରାରେ କମିଯିବ। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ପ୍ରେଗ୍ନେନ୍ସି ସମୟରେ ଆପଣ ପଲିସ୍ ଚାଉଳ ନ ଖାଇଲେ ଭଲ। ଯଦି ଆପଣଙ୍କ ଘରେ ଯଦି ଘର ଚାଉଳ ଥିବ, ତାହେଲେ ଆପଣ ଯଦି ସେଇଟାକୁ ଭାତ କରି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ଭଲ ହେଇଥାଏ। କିନ୍ତୁ ଯେଉଁମାନଙ୍କ ପାଖରେ ଘର ଚାଉଳ ଆଭେଲେବୁଲ୍ ନଥିବ, ସେମାନେ ଆଉ କ'ଣ କରିବେ? ସେମାନେ ସେ ମାର୍କେଟ ଚାଉଳ ହିଁ ଖାଇବେ, କାହିଁକିନା ପ୍ରାୟତଃ ସମସ୍ତେ ସେ ମାର୍କେଟରୁ କିଣିକି ହିଁ ଚାଉଳ ଖାଇଥାନ୍ତି। କିନ୍ତୁ ଯେଉଁମାନଙ୍କର ଘରେ ଦେଶୀ ଚାଉଳ ଆଭେଲେବୁଲ୍ ଅଛି, ଆପଣ ସେଇ ଚାଉଳର ଭାତ କରିକି ନିହାତି ଭାବରେ ଖାଆନ୍ତୁ। ଆମେ ଯେତେବେଳେ ଭାତ ରାନ୍ଧିବାକୁ ଯାଇଥାନ୍ତି, ତା ପୂର୍ବରୁ ଆମେ ଚାଉଳକୁ ଧୋଇଥାନ୍ତି। ତ ଆପଣ ମନେ ରଖନ୍ତୁ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଭାତ ରାନ୍ଧିବା ପୂର୍ବରୁ ଚାଉଳକୁ ମିନିମମ୍ 4-5 ଧୁଆ ଭଲ ଭାବରେ କରନ୍ତୁ, ତାକୁ ଭଲ ଭାବରେ ସଫା କରନ୍ତୁ। କାହିଁକିନା ଯେତେବେଳେ ଚାଉଳ ତିଆରି ହେଉଛି, ମାନେ ଯେତେବେଳେ ଧାନ ଗଛ ଯେତେବେଳେ ଲାଗିଥାଏ, ସେତେବେଳେ ସେଥିରେ ବହୁତ କିଛି କୀଟନାଶକ ବ୍ୟବହାର କରାଯାଇଥାଏ। ତ ସେଥିଲାଗି ଆପଣ ଯେତେବେଳେ ଭାତ ରାନ୍ଧୁଛନ୍ତି, ତା ପୂର୍ବରୁ ଆପଣ ଚାଉଳକୁ ଭଲ ଭାବରେ ଧୋଇକି, ତାକୁ ସଫା କରିକି ତାକୁ ଆପଣ ରାନ୍ଧିକି ଖାଇପାରିବେ। ଏବଂ ଆପଣ ଚେଷ୍ଟା କରିବେ, ଯଦି ଗୋଟେ ଦିନରେ ଆପଣ ଗୋଟେ ଟାଇମ୍ ଯଦି ଭାତ ଖାଇବେ ଏବଂ ଆଉ 2 ଟାଇମ୍ ଯଦି ଆପଣ ରୁଟି ହେଲା କିମ୍ବା ପିଠା ହେଲା, ଏସବୁ ଯଦି ମିଶେଇ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ଦି ହେବ। ଏହା ସହିତ ଆପଣ ଆଉ କିଛି ହେଲ୍ଦି ଖାଇବା ମଧ୍ୟ ଖାଇପାରିବେ। ତ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଏସବୁ କଥାକୁ ଆପଣ ଆପଣଙ୍କର ପ୍ରେଗ୍ନେନ୍ସି ସମୟରେ ନିହାତି ଭାବରେ ଧ୍ୟାନ ଦେବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।